ଯୁବତୀଙ୍କ ମୃତଦେହ ଉଦ୍ଧାର। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ସୀମାନ୍ତ ତିରିଂ ଥାନା ଅଞ୍ଚଳରେ। ତିରିଂ ଥାନା ଅଞ୍ଚଳର କୁଲୁଘୁଟୁ ପଞ୍ଚାୟତ ଜିରେଇ ଗାଁ ନିକଟ ବାରୁଡୁଙ୍ଗୁରି ପଡ଼ିଆରେ ଜଣେ ଯୁବତୀଙ୍କ କ୍ଷତାକ୍ତ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ସୂଚନା ଅନୁଯାୟୀ, ତିରିଂ ଥାନା ଅଞ୍ଚଳର ବଡ଼ନାରାଣୀ ପଞ୍ଚାୟତ ଦେଓଗାମ ଗାଁରେ ଗଙ୍ଗାଧର ନାମକ ଜଣେ ଯୁବକଙ୍କ ଘରେ ତାଙ୍କ ଶାଳୀ ତୁଳସୀ ସାମାଦ ରହୁଥିଲେ। ତାଙ୍କ ଘର ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ତଳନଗର ଅଞ୍ଚଳର ମଝିଗାଁ ଥାନା ଅନ୍ତର୍ଗତ ଦାନବୀର ଗାଁରେ। ସେ ଭିଣୋଇଙ୍କ ଘରେ ରହି ପରିବାପତ୍ର ବିକି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ମଙ୍ଗଳବାର ଦିନ ବଡ଼ନାରାଣୀ ଗାଁକୁ ସାପ୍ତାହିକ ହାଟକୁ ତୁଳସୀ ତାଙ୍କ ଭିଣୋଇ ଗଙ୍ଗାଧର ଓ ଭଉଣୀ ଚେନାଙ୍କ ସହ ପରିବା ବିକିବାକୁ ଯାଇଥିଲେ। ହେଲେ ସନ୍ଧ୍ୟାରେ ସେ ଘରକୁ ଫେରିନଥିଲେ। ରାତିରେ ଭଉଣୀ ଓ ଭିଣୋଇ ଖୋଜାଖୋଜି କରି ପାଇନଥିଲେ। ବୁଧବାର ଦିନ ସକାଳେ ଜିରେଇ ଗାଁ ଲୋକେ ଶୌଚ କରିବାକୁ ଯାଇ ବାନାଡୁଙ୍ଗୁରି ପଡ଼ିଆରେ ଏକ କ୍ଷତାକ୍ତ ଯୁବତୀଙ୍କ ମୃତଦେହ ଦେଖି ତିରିଂ ଥାନାକୁ ଜଣାଇଥିଲେ। ଘଟଣାସ୍ଥଳରେ ତିରିଂ ପୋଲିସ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଚଳାଇଛି। ଅନ୍ୟପଟେ ପୋଲିସ ଏକ ମାମଲା ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଯୁବତୀ ଜଣଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି।